ମମିତା ମେହେର ହତ୍ୟାର ଅଭିଯୁକ୍ତ ଗୋବିନ୍ଦ ସାହୁ ମୃତ୍ୟୁର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ଡିଜିପିଙ୍କର ନିର୍ଦ୍ଦେଶ ପରେ 10 ଜଣିଆ ଟିମ୍ ଗଠନ। ରହିବେ ସାଇବର ଏବଂ ଫରେନ୍ସିକ୍ ଏକ୍ସପର୍ଟ। ସେପଟେ ବଲାଙ୍ଗୀର ଏସ୍ପିଙ୍କୁ ରିପୋର୍ଟ ମାଗିଲେ ରାଜ୍ୟ ମାନବାଧିକାର କମିଶନ। ଗୋବିନ୍ଦ ସାହୁଙ୍କ ପତ୍ନୀ ସୁଷମାଙ୍କର ସଙ୍ଗୀନ ଅଭିଯୋଗ। କହିଲେ, ପ୍ଲାନ୍ କରି ସ୍ୱାମୀଙ୍କୁ କରାଯାଇଛି ହତ୍ୟା। କେଗାଁ ଥାନାରେ ଅଭିଯୋଗ। ଗୋବିନ୍ଦଙ୍କର ମୃତ୍ୟୁ ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ ସମ୍ପୂର୍ଣ୍ଣ ଦାୟୀ କଲେ ସୁଷମା। ନୟାଗଡ଼ର ନାବାଳକ ଅମୃତ ଅପହରଣ ମାମଲାରେ 3 ଗିରଫ। ଟଙ୍କା ମାଗିବା ଉଦ୍ଦେଶ୍ୟରେ ସେହି ଗାଁର 3 ଜଣ ଅପହରଣ କରିଥିବାର ସୂଚନା ଦେଲା ପୋଲିସ। ଆଜି ସମସ୍ତ ଅଭିଯୁକ୍ତଙ୍କୁ ନେଇ କରାଯିବ ସିନ୍ ରିକ୍ରିଏସନ। ଖଣ୍ଡଗିରି ପୋଲିସକୁ ଅର୍ଚ୍ଚନା ନାଗ ମାମଲାରେ ଡିଜିଟାଲ ଫରେନ୍ସିକ୍ ରିପୋର୍ଟ ହସ୍ତାନ୍ତର କଲା ଏସ୍ଏଫ୍ଏସ୍ଏଲ୍। 4ଟି ମୋବାଇଲ, 2ଟି ଲାପଟପ୍ ଏବଂ ଗୋଟିଏ ପେନ୍ଡ୍ରାଇଭ୍ ରିପୋର୍ଟ ମିଳିଥିବା ସୂଚନା। ସେପଟେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛି ଅର୍ଚ୍ଚନାର ସହଯୋଗୀ ଖଗେଶ୍ୱର। ମୋ ବସ୍ରେ ଲୁଟ୍ କରୁଥିବା ଗୋଟିଏ ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସ। 7 ଲୁଟେରା ଗିରଫ। 57,000 ଟଙ୍କା, 9ଟି ମୋବାଇଲ ଜବତ କରାଯାଇଥିବା ଡିସିପିଙ୍କ ସୂଚନା। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଟଙ୍କା ଫେରାଇଲା ପୋଲିସ। ହକି ବିଶ୍ୱକପ୍ ଅଫଲାଇନ୍ ଟିକଟକୁ ନେଇ ଅସନ୍ତୋଷ। କାଉଣ୍ଟରରେ ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ବି ଭାରତ ଖେଳିବାକୁ ଥିବା ମ୍ୟାଚ୍ର ଟିକଟ ମିଳୁନଥିବା ଅଭିଯୋଗ। ଏମିତିକି କ୍ୱାର୍ଟର ଫାଇନାଲ, ସେମିଫାଇନାଲ କିମ୍ବା ଫାଇନାଲ ଟିକଟ କାଉଣ୍ଟରରେ ନ ପାଇ ନିରାଶ ହକି ପ୍ରେମୀ।